ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ଖବର, ପୁଣି ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଆଉ ଏକ ଲଘୁଚାପ। ଆସନ୍ତା 3ରୁ 4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି। ଆସନ୍ତା 2 ସପ୍ତାହ ପାଇଁ ଆଇଏମ୍ଡି ଜାରି କରିଥିବା ଏକ୍ସଟେଣ୍ଡ ଫୋରକାଷ୍ଟ ଏଭଳି ସମ୍ଭାବ୍ୟ ସ୍ଥିତି ବାବଦରେ ସୂଚନା ଦିଆଯାଇଛି। 13ରୁ 19 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। କେତେକ ବିଦେଶୀ ପାଣିପାଗ ମଡେଲ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୂଚନା ଦେଇଛନ୍ତି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ଆଉ ଏକ ଲଘୁଚାପ ଅଛି, ସତର୍କ ରୁହନ୍ତୁ 3-4 ଦିନ ଭିତରେ। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। 20 ତାରିଖ ସକାଳ 10ଟାରେ ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ମୂଲ୍ୟାଙ୍କନକାରୀ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ଖାତା ଦେଖା କାମରେ 481 ଜଣ ମୁଖ୍ୟ ମୂଲ୍ୟାଙ୍କନକାରୀ, 900 ଜଣ ଡେପୁଟି ମୁଖ୍ୟ ମୂଲ୍ୟାଙ୍କନକାରୀ, 8919 ସହକାରୀ ମୂଲ୍ୟାଙ୍କନକାରୀ, 930 ଜଣ ସ୍କ୍ରୁଟିନାଇଜର ନିୟୋଜିତ ହେବେ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା କାମ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 120 ଛୁଇଁଲା ଟମାଟୋ ଦର। କିଛି ଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ ଦର। ଗୋଟେ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 100 ଟଙ୍କା ହୋଇଛି ଟମାଟୋ କିଲୋ ଦର। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବା ବେଳେ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଓଲଟି ଯାଇଛି ଚିତ୍ର। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି, ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାର ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଟମାଟୋ ଏବେ ନୀତିଦିନ ଆବଶ୍ୟକ ପରିବା ହୋଇଯାଇଛି। ତେଣୁ ଏପରି ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କୁ ବାଧୁଛି। ପରବର୍ତ୍ତୀ ଖବର, ତାଳଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେଲେ ରାଜ୍ୟ ସରକାର। ରାଷ୍ଟ୍ରାୟତ୍ତ କମ୍ପାନୀ ଏମସିଏଲ୍ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମହାନଦୀ Institute of Medical Science and Research ନାମରେ ନାମିତ ଏହି ମେଡିକାଲ କଲେଜ ପାଇଁ 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 500 କୋଟି ଟଙ୍କା ଖର୍ଚ୍ଚରେ 100 ଏମବିବିଏସ୍ ସିଟ୍ ଏବଂ 5 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ତେବେ ଅନୁଗୁଳ ସମେତ ଛଅଟି ଜିଲ୍ଲାର ପ୍ରାୟ 70 ଲକ୍ଷ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏହି ମେଡିକାଲ କଲେଜ ପାଇଁ 20 ଏକର ଜାଗା ଦେବା ସହିତ ସବୁ ପ୍ରକାର ସହଯୋଗ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଛତିଶଗଡ଼ର ରାଜଧାନୀ ରାୟପୁର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ରହିଥିବା କୁହାଯାଉଛି। ରାୟପୁର ବିମାନ ବନ୍ଦରରୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର VC CAGG ହେଲିକପ୍ଟରଟି ନିୟମିତ ଭାସ ଲାଗି ଉଡ଼ାଣ କରୁଥିଲା। ତେବେ କିଛି ସମୟ ପରେ ତାହା ବିମାନ ବନ୍ଦରରେ ଅବତରଣ କରିବା ବେଳେ ରନୱେ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟରଟି କ୍ରାସ୍ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗୁଆ ଆସିବ। ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଅର୍ଥାତ୍ ମେ 15 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼କୁ ଅଗ୍ରସର ହେବ। ଏଥିଲାଗି ପାଗ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସାଧାରଣତଃ ମେ 20 ବେଳକୁ ମୌସୁମୀ ସକ୍ରିୟ ହେଉଥିବା ବେଳେ ଜୁନ୍ 1 ବେଳକୁ କେରଳରେ ପହଞ୍ଚିଥିଲା। ଚଳିତ ବର୍ଷ ଅସମ୍ଭାଳ ତାତି ଦେଶବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ଆଗୁଆ ମୌସୁମୀ ଆସିବା ସୂଚନା ଆଶ୍ୱସ୍ତି ଦେଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆଗାମୀ 5 ଦିନ ମଧ୍ୟରେ ଆଣ୍ଡାମାନ ନିକୋବରରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମେ 14ରୁ 16 ତାରିଖ ମଧ୍ୟରେ କେତେକ ସ୍ଥାନରେ ଭୀଷଣ ବର୍ଷା ହୋଇପାରେ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ 40ରୁ 50 କିମି ମଧ୍ୟରେ ପବନ ବହିବା ସହିତ ଅନୁମାନ କରାଯାଇଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜଙ୍ଗଲ ସମ୍ପତ୍ତି ବୃଦ୍ଧି ପାଉଛି, ତାହା ସହିତ ବନାଗ୍ନି ପ୍ରକୋପ ମଧ୍ୟ ବଢ଼ିଛି। ହାତୀ ମଣିଷ ଲଢ଼ାଇ, ବନ୍ୟପ୍ରାଣୀ ଅଙ୍ଗ ଚୋରାଚାଲାଣ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ଏହାକୁ ହ୍ରାସ କରିବା ପାଇଁ ଏକ ସମନ୍ୱିତ ଯୋଜନା ପ୍ରସ୍ତୁତ କରିବାକୁ ବନଖଣ୍ଡ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଜଙ୍ଗଲ ବୃଦ୍ଧି ଏବଂ ଜଙ୍ଗଲର ତଳିଆଞ୍ଚଳ ଗ୍ରାମବାସୀଙ୍କ ଜୀବନ ଧାରଣାରେ ଉନ୍ନତି ଆଣିବା ପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଙ୍କ ପାଇଁ ଫି ଓ ଜୋରିମାନାରେ ବୃଦ୍ଧି ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତି ଉପରେ କର୍ଣ୍ଣାଟକ ହାଇକୋର୍ଟ ରୋକ ଲଗାଇ ଦେଇଛନ୍ତି। ଏହି ବିଜ୍ଞପ୍ତି ଚଳିତ ବର୍ଷ ଏପ୍ରିଲରୁ ଲାଗୁ ହୋଇଛି। ଗତ ବର୍ଷ ଅକ୍ଟୋବର 4ରେ ତାହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2017ରେ ଆସିବାର ସମାଧାନ ଧାରଣ ଏକ ବିଜ୍ଞପ୍ତିକୁ ମଧ୍ୟ କୋର୍ଟ ଖାରଜ କରିଦେଇଥିଲେ। ଏହି ମାମଲାର କର୍ଣ୍ଣାଟକ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ବିଜ୍ଞପ୍ତି ଉପରେ ରୋକ ବଳବତ୍ତର ରହିବ ବୋଲି ବିଚାରପତି ହେମନ୍ତ ଚନ୍ଦ୍ରଶେଖର ଯାକି ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ଖବର, ସରକାର କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। କର୍ମଚାରୀଙ୍କୁ ଘର ନିର୍ମାଣ ପାଇଁ ବିଲ୍ଡିଂ ଆଡଭାନ୍ସ ଅର୍ଥାତ୍ ବ୍ୟାଙ୍କରୁ ହୋମ୍ ଲୋନ୍ର ସୁଧହାରକୁ 7.9%ରୁ ହ୍ରାସ କରି 7.1% କରିଦେଇଛନ୍ତି ସରକାର। ଏଥିପାଇଁ ସରକାର ଅଫିସ ମେମୋରାଣ୍ଡ ମଧ୍ୟ ଜାରି କରିଛନ୍ତି। ସରକାର 1 ଏପ୍ରିଲ 2022ରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଘର ନିର୍ମାଣ ପାଇଁ ବା ଘର କିଣିବା ପାଇଁ ବ୍ୟାଙ୍କରୁ ନିଆଯାଇଥିବା ହୋମ୍ ଲୋନ୍କୁ ପୈଠ କରିବା ପାଇଁ ଦିଆଯାଇଥିବା ଆଡଭାନ୍ସର ସୁଧହାରରେ 80 ବେସିସ୍ ପଏଣ୍ଟ ଅର୍ଥାତ୍ 0.8%ର ହ୍ରାସ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ସିବିଆଇର ଆକ୍ସନ। ଗୁରୁବାର ସିବିଆଇ ଜାମ୍ମୁ କାଶ୍ମୀରର କୃଷି ନିର୍ଦ୍ଦେଶାଳୟ ଦୁଇ ଅଧିକାରୀଙ୍କୁ ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି। ସିବିଆଇ ଚାରା ସଂରକ୍ଷଣ ଅଧିକାରୀ ଦେବେନ୍ଦ୍ର ଶର୍ମା ଏବଂ କ୍ଷେତ୍ର ସହାୟକ ରାଜେନ୍ଦ୍ର କୁମାରଙ୍କୁ ଗିରଫ କରିଛି। ଏହି ଦୁଇ ଅଧିକାରୀ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ଗୁରୁବାର ଦେଶର ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭାରେ ଖାଲି ପଡ଼ିବାକୁ ଯାଉଥିବା ମୋଟ 57ଟି ଆସନ ପାଇଁ ଆସନ୍ତା ଜୁନ୍ 10 ତାରିଖରେ ମତଦାନ କରାଯିବ। ଓଡ଼ିଶା ସମେତ 15ଟି ରାଜ୍ୟର 57ଟି ଆସନ ଖାଲି ହେବାକୁ ଯାଉଛି। ଓଡ଼ିଶାରୁ ତିନୋଟି ରାଜ୍ୟସଭା ଆସନ ଖାଲି ପଡ଼ିଥିବାରୁ ଏନେଇ ରାଜନୈତିକ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଇଦ୍ ପରଠୁ ବଢ଼ିଛି ଚିକେନ ଦର। ଖୁବ୍ ଶୀଘ୍ର ଦର 300 ଛୁଇଁବ। ରାଜଧାନୀରେ ବଢ଼ି ଚାଲିଛି ଚିକେନ ଦର। ସପ୍ତାହ ତଳେ ଚିକେନ ମାଂସ କେଜି ପ୍ରତି 200ରେ ମିଳୁଥିଲା, ଏବେ ତାହା ବଢ଼ି 270ରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖରାଦିନେ କୁକୁଡ଼ା ମୃତ୍ୟୁ ହେବାର ବୃଦ୍ଧି ତଥା କୁକୁଡ଼ା ଖାଦ୍ୟର ଦର ବୃଦ୍ଧି ଯୋଗୁଁ ଏହିଭଳି ପରିସ୍ଥିତି ଉପୁଜିଥିବା କୁହାଯାଇଛି। ରସୁଲଗଡ଼ କୋଚଲେଇ ହାଟର ମାଂସ ବ୍ୟବସାୟୀ ଉମାଶଙ୍କର ପଣ୍ଡା କହିଛନ୍ତି, ଏବେ କିଲୋ ପିଛା ଚିକେନ 260ରୁ 270 ଟଙ୍କାରେ ବିକ୍ରି ହେଉଛି। ତେବେ କିଛି ଦିନ ହେବ ଏହି ଦର ବଢ଼ି ଚାଲିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ କିମ୍ବା ଡାକଘରେ ଟଙ୍କା କାରବାରକୁ ନେଇ ସରକାର ଏକ ନୂଆ ଆୟକର ନିୟମ ଜାରି କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଏକ ଆର୍ଥିକ ବର୍ଷରେ ବ୍ୟାଙ୍କ କିମ୍ବା ଡାକଘରେ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ନଗଦ ଜମା ଅର୍ଥ ପ୍ରତ୍ୟାହାର ପାଇଁ ପାନ୍ ଏବଂ ଆଧାର ଆବଶ୍ୟକ ହେବ। ତେବେ କେନ୍ଦ୍ରୀୟ ପ୍ରତିରକ୍ଷା ଟିକସ ବୋର୍ଡ଼ ସିବିଡିଟି ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସିବିଡିଟି ଏହାର 15ତମ ସଂଶୋଧନ ନିୟମ 2022 ଅଧୀନରେ ଏହି ନୂତନ ନିୟମ ପ୍ରସ୍ତୁତ କରିଛନ୍ତି। ଏହି ନୂତନ ନିୟମ ମେ 26 ତାରିଖରୁ ଲାଗୁ ହେବ। ତେବେ ନୂଆ ନିୟମ ଅନୁଯାୟୀ ଏଣିକି ଏକ ବ୍ୟାଙ୍କିଂ କମ୍ପାନୀ କିମ୍ବା କୋଅପରେଟିଭ୍ ବ୍ୟାଙ୍କ କିମ୍ବା କୌଣସି ଡାକଘରେ ଏକ କିମ୍ବା ଏକାଧିକ ଆକାଉଣ୍ଟରେ 20 ଲକ୍ଷ ନଗଦ ଅର୍ଥ ଜମା କରୁଥିଲେ ଗ୍ରାହକଙ୍କୁ ପାନ୍ ଏବଂ ଆଧାର ସମ୍ପୂର୍ଣ୍ଣ ବିବରଣୀ ଦେବା ବାଧ୍ୟତାମୂଳକ ହେବ, ନଚେତ ଆପଣଙ୍କ ବ୍ୟାଙ୍କ ହୋଲ୍ଡ ରହିବ। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯାଇପାରେ ଆପଣଙ୍କ ରାସନ କାର୍ଡ଼। ଏବେ ଲାଗୁ ହୋଇଛି ନୂଆ ନିୟମ। ଏବେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ଏପର୍ଯ୍ୟନ୍ତ 3ରୁ 6 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଉଠାଇ ନାହାନ୍ତି, ସେସବୁ ରାସନ କାର୍ଡ଼ ଏବେ ତୁରନ୍ତ ବନ୍ଦ ହେବା ପାଇଁ ଯାଉଛି। ତେବେ ଏହିସବୁ ରାସନ କାର୍ଡ଼ ବନ୍ଦ ହେବା ଫଳରେ ପୁଣି ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ଏହା ଜାଗାରେ ଦିଆଯିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ମଧ୍ୟ ତିନୋଟି ନୂଆ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ରାସନ କାର୍ଡ଼ଧାରୀଙ୍କ ପାଇଁ। ସେହିପରି ପୂର୍ବରୁ ମଧ୍ୟ 2013 ପରେ ପରେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ବନାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେସବୁ ଲୋକମାନଙ୍କର ମଧ୍ୟ ଯଦି ଏପର୍ଯ୍ୟନ୍ତ 2 ମାସ ଭିତରେ ଲିଙ୍କ ନ କରୁଛନ୍ତି, ସେମାନଙ୍କ ରାସନ କାର୍ଡ଼ ମଧ୍ୟ କଟିବ। ସେହିପରି ବର୍ତ୍ତମାନ ସୂଚନା ଆସୁଅଛି କି ଏବେ ଯେଉଁମାନେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼, ସେମାନେ ଏବେ ନିକଟସ୍ଥ ଜନସେବା କେନ୍ଦ୍ରରେ ନୂଆରେ ଆପ୍ଲାଏ କରିପାରିବେ। ସେହିପରି ଏହାରି ଭିତରେ ଯେଉଁ ସବୁ ଲୋକମାନେ ପୂର୍ବରୁ ମଧ୍ୟ ରାସନ କାର୍ଡ଼ ପାଇଛନ୍ତି, ଏପର୍ଯ୍ୟନ୍ତ ରାସନ ନେଇନାହାନ୍ତି, ସେମାନେ ତୁରନ୍ତ ରାସନ ନେଇପାରିବେ। ସେହିପରି ଯେଉଁମାନଙ୍କର ପୂର୍ବରୁ ହୋଲ୍ଡ ହୋଇଛି, ସେମାନେ ଏବେ ବ୍ଲକ ସ୍ତରରେ ଯାଇ କଣ୍ଟାକ୍ଟ କରିପାରିବେ ଯେ ଆପଣଙ୍କ ରାସନ କାର୍ଡ଼ର ସ୍ଥିତି କ'ଣ ରହିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା 4000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, ଏବଂ କିସ୍ତି ମିଶି 4000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ମେ ମାସ ଲାଷ୍ଟ ଭିତରେ କିଷାନ ଟଙ୍କା ମିଳିବ। ସେଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଏବେ ଅନୁରୋଧ କରାଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରନ୍ତୁ। ସେହିପରି ଯେଉଁମାନେ ଅଯୋଗ୍ୟ ଚାଷୀ, ଖୁବ୍ ଶୀଘ୍ର ଯାହାକି ଅଗଷ୍ଟ ମାସ ଭିତରେ ସମସ୍ତ ଚାଷୀ ଟଙ୍କା ଫେରାଇବେ ବୋଲି ମଧ୍ୟ ସୂଚନା ଆସିଅଛି ଅଯୋଗ୍ୟ ଚାଷୀ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 400 ଟଙ୍କା କମି ଏବେ 47,100 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ସେହିପରି 51,380 ଟଙ୍କା ଅଛି, ଯାହାକି ଆଜିର ଦିନରେ 430 ଟଙ୍କା କମିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା, 51,380 ଟଙ୍କା ରହିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।